ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସମସ୍ତ ଖବର ଜଣାଇବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଚାଷୀଙ୍କ ପାଇଁ ଖୁସି ଖବର, ପୁରୀରେ ମିଳିଲା ଚାଷୀଙ୍କୁ କାଳିଆ ସହାୟତା ରାଶି। 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପାଇବେ 33 କୋଟି ଟଙ୍କାର ସହାୟତା। ଏବଂ ଅପେକ୍ଷାର ଘଟିଲା ଅନ୍ତ, ଦୀପାବଳିରେ ବାଣ ଫୁଟାକୁ ମିଳିଲା ସ୍ୱୀକୃତି, ହେଲେ ଫୁଟିବ କେବଳ ସବୁଜ ବାଣ। ଏବେ ସମ୍ପୂର୍ଣ୍ଣ ଖବର। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ କାର୍ଯ୍ୟାଳୟରେ ତାଲା ପକାଇ ଶେଷରେ ହଟହଟା ହେଲେ ମୟୂରଭଞ୍ଜ ଜିଲ୍ଲାର ବିଜେପି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା। ଦିନ ତମାମ ତାଲା ବନ୍ଦ କରି ରଖି ବିକ୍ଷୋଭ କରୁଥିବା ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟାଙ୍କୁ ଉଠାଇ ନେଇଛି ପୋଲିସ। ଆଜି ମୟୂରଭଞ୍ଜ ଜିଲ୍ଲାର ବିଜେପି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ବିଭିନ୍ନ ଅଭିଯୋଗ ନେଇକି ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ କାର୍ଯ୍ୟାଳୟରେ ତାଲା ପକାଇ ବିକ୍ଷୋଭ କରିଥିଲେ। ଅଭିଯୋଗ ଥିଲା ଯେ ଜିଲ୍ଲା ପରିଷଦ ସଭ୍ୟମାନେ ବାରମ୍ବାର କାର୍ଯ୍ୟ ସମ୍ବନ୍ଧୀୟ ଦସ୍ତାବିଜ ଦାଖଲ କରିଥିଲେ ମଧ୍ୟ ବିଭାଗ ପକ୍ଷରୁ ଟଙ୍କାଟିଏ ଖର୍ଚ୍ଚ ହୋଇନାହିଁ। ଫଳରେ ଜନପ୍ରତିନିଧିମାନେ ବିକାଶ କାର୍ଯ୍ୟ କରିବାରେ ବାଧା ଉପୁଜୁଛି। ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କର୍ତ୍ତୃପକ୍ଷ କୌଣସି ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ଏପରିକି ଆଜି ମଧ୍ୟ ନିର୍ବାହୀ ଯନ୍ତ୍ରୀ ଆଲୋଚନା ପାଇଁ ଡାକି କାର୍ଯ୍ୟାଳୟରେ ନଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା। ଫଳରେ ଦିନ ତମାମ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ଦେଇଥିଲେ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟ। ଘଟଣାସ୍ଥଳରେ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ପରେ ପୋଲିସ ସମସ୍ତ ଆନ୍ଦୋଳନକାରୀଙ୍କୁ ଜୋର ଜବରଦସ୍ତ ଉଠାଇ ନେବା ପରେ କାର୍ଯ୍ୟାଳୟ ଖୋଲିଥିଲା ଓ ଅଟକ କର୍ମଚାରୀମାନେ ବାହାରିଥିଲେ। ତେବେ ଏ ବାବଦରେ ପୋଲିସ କି ପ୍ରଶାସନ କାହାରି ପାଖରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆମ କହିବା କଥା, ଜିଲ୍ଲା ପରିଷଦର ଲେଟ୍ରେ ଯେଉଁ ପଇସା ଆସିଛି, ସେ ପଇସା ଆମର ଯେଉଁ ପ୍ରପୋଜାଲ୍ ହେଇଛି, ସେ ପ୍ରପୋଜାଲ୍ କେମିତି କାମ ହେବ, ତା ପ୍ରତି ସେ ଆଦୌ ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ, ଆସିକିରି ଅଫିସରେ ଧାରଣା ଦେଇଛୁ, ତାଲା ବନ୍ଦ କରିଛୁ। ବର୍ତ୍ତମାନ ସୁଦ୍ଧା ଆମକୁ କେହି ଦେଖା ଦେଉନାହାନ୍ତି କି କଥାବାର୍ତ୍ତା ବି କରୁନାହାନ୍ତି। ଏଇ ହେଉଛି ମୟୂରଭଞ୍ଜ ପ୍ରଶାସନର କାର୍ଯ୍ୟକ୍ରମ। ଏଇଭଳିଆ ହେଲେ କ'ଣ କରିହେବ, ଆପଣମାନେ ଚିନ୍ତା କରନ୍ତୁ। ବାଧ୍ୟ ହୋଇ ସେଥିପାଇଁ ଆଜି ଆମେ ଏଠି ତାଲା ପକେଇକି ଧାରଣାରେ ବସିଛୁ।
କି କୋଟି କୋଟି ଟଙ୍କାର ସିଏ ଯେଉଁ ଦେଢ଼ ବର୍ଷ ବିତିଗଲାଣି, କାର୍ଯ୍ୟ କରି କାମ କରି ହେଲାନି। ଆମେ ପ୍ରୋଜେକ୍ଟ ଦେଇଛୁ, ପବ୍ଲିକଙ୍କର ଦରକାର ଯେଉଁଟା, ଆମେ ଲୋକ ପ୍ରତିନିଧି, ପବ୍ଲିକ ଆମକୁ ପାଣି ମାଗୁଛନ୍ତି, ଆମେ ବି ସେଇ ଅନୁସାରେ ପ୍ରୋଜେକ୍ଟ ଦେଇଥିଲୁ, କିନ୍ତୁ ଗୋଟେ ବି ପ୍ରୋଜେକ୍ଟର କାମ ହେଇପାରିଲାନି। ଆଉ ଆମେ ଜାଣିବାରେ ଷ୍କ୍ରିନିଂ କମିଟିରେ ଯେହେତୁ ଆପ୍ରୁଭାଲ୍ ହେଇସାରିଲାଣି, ପାସ୍ ହେଇସାରିଲାଣି, କେଉଁ ହିସାବରେ ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବାରିପଦା ଯେ ଚାପିକି ରଖିଛନ୍ତି? ଆମେ ଜାଣିବାରେ ରାଇରଙ୍ଗପୁର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର ପଇସା ବି ଏଇଠି ଅଛି, ସିଏ ସେଇ ପଇସା ବି ଛାଡ଼ି ନାହାନ୍ତି। ରାଇରଙ୍ଗପୁର ପଇସା ବି, ବାରିପଦା ପଇସା ବି ଚାପି ରଖିଛନ୍ତି। କେଉଁ ଉଦ୍ଦେଶ୍ୟରେ? ତାଙ୍କର ଉଦ୍ଦେଶ୍ୟ ଆମେ ଜାଣିପାରୁନାହୁଁ। ଯଦି ଆମେ ଶନିବାର, ଗତ ଶନିବାର ଦିନ ଆସିଥିଲୁ ଭେଟିବା ପାଇଁ, ଆମକୁ କହିଥିଲେ ଯେ ଆମକୁ ସୋମବାର ଦିନ ଜଣାଇବା କଥା। ଗତକାଲି ଆମକୁ ଜଣାଇବାର ଥିଲା ଯେ କ'ଣ କ'ଣ ତାଙ୍କର ଡାଇରେକ୍ଟର ଭୁବନେଶ୍ୱରରେ ଯିଏ ବସିକି ଡାଇରେକ୍ସନ୍ ଦେଉଛନ୍ତି, ତାଙ୍କ ସାଙ୍ଗରେ କଥା ହେଇକି ଆମକୁ ଜଣାଇବା କଥା। ତ ଗତକାଲି ଆମକୁ କିଛି ଜଣାଇଲେନି। ତ ମଙ୍ଗଳବାର ଆମେ ଆସିଲୁ। ସେଦିନ ବି ଆମେ ଶନିବାର ଦିନ କହିକି ଯାଇଥିଲୁ, ମଙ୍ଗଳବାର ଦିନ ଆସିବୁ ଆମେ ଅଲ୍ ମେମ୍ବର। ତ ଆସିଲା ଭିତରେ ଦେଖୁଛୁ ତାଙ୍କ ଚେୟାରଟା ଖାଲି ପଡ଼ିଛି। ଆଉ ଆମେ ଯେତେବେଳେ ଅଫିସରେ ବୁଝୁଛୁ, ଆମକୁ ସେମାନେ ଆନ୍ସର୍ ଦେଲେ ଯେ ଭୁବନେଶ୍ୱର ପଳେଇଛନ୍ତି, ମାନେ ଏମର୍ଜେନ୍ସି କାମରେ। ଯଦି ଗଲେ ମେମ୍ବରମାନଙ୍କୁ ଜଣାଇବେନି? ଯଦି ଜିଲ୍ଲା ପରିଷଦ ମେମ୍ବରମାନଙ୍କର ସାଙ୍ଗରେ ମୟୂରଭଞ୍ଜ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବାରିପଦା ଯଦି ଏମିତି ବ୍ୟବହାର କରୁଛନ୍ତି, ତାହେଲେ ମୟୂରଭଞ୍ଜବାସୀଙ୍କ ପାଇଁ କେମିତି କାମ କରୁଥିବେ, ଏଇଠୁ ଆପଣମାନେ ସୁନିଶ୍ଚିତ ଠିକ୍ ଭାବରେ ବାରିପାରୁଥିବେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଚାଷୀମାନଙ୍କ ପାଇଁ କାଳିଆ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପାଇବେ 33 କୋଟି ଟଙ୍କାର ସହାୟତା। 2021-22 ରବି ଋତୁ ପାଇଁକି ପୁରୀ ଜିଲ୍ଲାର ଚାଷୀମାନେ କାଳିଆ ସହାୟତା ଭାବରେ 2000 ଟଙ୍କା ଲେଖାଏଁ ସହାୟତା ପାଇବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବିଷୟରେ ଘୋଷଣା କରିଛନ୍ତି। ଜିଲ୍ଲାର 1,65,131 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ 33.3 କୋଟି ଟଙ୍କା ପାଇବେ। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାରେ ଜମା ହେବ। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 11 ତାରିଖରେ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟର 37,12,941 ଜଣ ଚାଷୀଙ୍କୁ 742.58 କୋଟି ଟଙ୍କାର କାଳିଆ ସହାୟତା ବଣ୍ଟନ କରିଥିଲେ। ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀମାନଙ୍କୁ ଏହି ସହାୟତା ପ୍ରଦାନ କରାଯାଇପାରିନଥିଲା। ରାଜ୍ୟର କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ପରିବାରମାନଙ୍କୁ କୃଷି କାର୍ଯ୍ୟରେ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାରେ କାର୍ଯ୍ୟକାରୀ କରିଛନ୍ତି। ସାରା ଦେଶରେ ଚାଷୀମାନଙ୍କ କଲ୍ୟାଣ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଥିରେ ଚାଷୀମାନେ ବିଭିନ୍ନ କୃଷି ସାମଗ୍ରୀ ଯଥା ବିହନ, ସାର ତଥା କୀଟନାଶକ ଓ କୃଷି ଯନ୍ତ୍ରପାତି କିଣିବା ପାଇଁ ଆନୁଷଙ୍ଗିକ ଆର୍ଥିକ ସୁବିଧା ପାଇପାରୁଛନ୍ତି। ସେହିପରି ଭୂମିହୀନ କୃଷି ପରିବାରମାନେ ମଧ୍ୟ ରୋଜଗାର ବୃଦ୍ଧି ପାଇଁ ବିଭିନ୍ନ ଆନୁଷଙ୍ଗିକ କୃଷି କାର୍ଯ୍ୟ କରିପାରୁଛନ୍ତି। ଚାଷୀମାନଙ୍କ ଋଣ ଭାର କମ୍ କରିବାରେ ମଧ୍ୟ ଏହା ବିଶେଷ ସହାୟକ ହେବ ବୋଲି ସାବ୍ୟସ୍ତ ହୋଇପାରିଛି। Bureau report, DTV Odia. ଅପେକ୍ଷାର ଘଟିଲା ଅନ୍ତ, ଦୀପାବଳିରେ ବାଣ ଫୁଟାକୁ ମିଳିଲା ସ୍ୱୀକୃତି, ହେଲେ ଫୁଟିବ କେବଳ ସବୁଜ ବାଣ। ରାଜ୍ୟବାସୀ ଖାଲି ଦୀପାବଳି ଦିନ ହିଁ 2 ଘଣ୍ଟା ପାଇଁ ଫୁଟାଇ ପାରିବେ କେବଳ ଗ୍ରୀନ୍ କ୍ରାକର।
ତାମିଲନାଡୁର ଶିବାକାଶୀରୁ ଆମଦାନୀ ହେଉଥିବା ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏ ଦୀପାବଳି ଦିନ ରାତି 8ଟାରୁ ରାତି 10ଟା ମଧ୍ୟରେ ବାଣ ଫୁଟାକୁ ଅନୁମତି ମିଳିଛି। କେବଳ ପେସୋ ଅନୁମତି ପ୍ରାପ୍ତ ସବୁଜ ବାଣ ଫୁଟାଇ ପାରିବେ। ରାଜ୍ୟ ସରକାର ଦୀପାବଳିରେ ସମ୍ପୂର୍ଣ୍ଣ ବାଣ ଫୁଟାକୁ ନିଷେଧ କରିଥିବା ବେଳେ ହାଇକୋର୍ଟ ଏବେ ସବୁଜ ବାଣକୁ ଅନୁମତି ଦେଇଥିବାରୁ କୋର୍ଟଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ବ୍ୟବସାୟୀ ସଂଘ। କରୋନା ସଂକ୍ରମଣ ଓ ପ୍ରଦୂଷଣକୁ ରୋକିବା ଲାଗି ବାଣ ବିକ୍ରି ଓ ଫୁଟା ଉପରେ ନିଷେଧାଜ୍ଞା ଜାରି କରିଥିଲେ ସରକାର। ତେବେ ଦୀପାବଳିରେ ସବୁଜ ବାଣ ବିକ୍ରି ଅନୁମତି ଦେବାକୁ ହାଇକୋର୍ଟ ଯାଇଥିଲା ବାଣ ବ୍ୟବସାୟୀ ସଂଘ। ଏନ୍ଜିଟି ଗାଇଡଲାଇନ୍, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ଓ କୋଭିଡ ସଂକ୍ରମଣ ସ୍ଥିତି ଦେଖି ବିଭିନ୍ନ ପକ୍ଷ ସହ ଆଲୋଚନା କରିଥିଲେ ରାଜ୍ୟ ସରକାର। ଏସ୍ଆର୍ସି ବିଭିନ୍ନ ପକ୍ଷ ସହ ଆଲୋଚନା ପରେ ତାଙ୍କ ନିଷ୍ପତ୍ତି ହାଇକୋର୍ଟକୁ ଜଣାଇଥିଲେ। ଏହାପରେ ହାଇକୋର୍ଟ ନିଜର ଚୂଡ଼ାନ୍ତ ଶୁଣାଣି ଶୁଣାଇଥିଲେ। ସମୟ କମ୍ ଥିବାରୁ ବାଣ ବ୍ୟବସାୟୀ ଜମିବନି ବୋଲି କହିଛନ୍ତି ବ୍ୟବସାୟୀ। ଯେଉଁମାନେ ନିୟମ ଭାଙ୍ଗିବେ ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡ ଦିଆଯିବ। All Odisha Fire Workers Dealers Association ପକ୍ଷରୁ ବାଣ ଫୁଟାଇବା ନେଇ ଆବେଦନ କରାଯାଇଥିଲା। ତେବେ ପୂର୍ବରୁ ଆବେଦନକାରୀଙ୍କ ସହିତ ଆଲୋଚନା କରି ରିପୋର୍ଟ ଦେବାକୁ ଏସ୍ଆର୍ସିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ଦୀପାବଳି ଦିନ ସବୁଜ ବାଣ ଫୁଟାଇବାକୁ ସରକାର ଘୋଷଣା କରିଛନ୍ତି, କାରଣ ସବୁଜ ବାଣରେ ଥିବା କେମିକାଲ କମ୍ପୋଜିସନ ବାଣ ଜଳିବା ପରେ ବି କମ୍ ପାଉଁଶ ସୃଷ୍ଟି କରିଥାଏ। ସବୁଜ ବାଣରେ ଆର୍ସେନିକ, ଲିଥିୟମ, ବେରିୟମ ଭଳି କ୍ଷତିକାରକ କେମିକାଲ ନଥାଏ, ତେଣୁ ଏହା ପରିବେଶ ପାଇଁ ଏହା ଅଧିକ କ୍ଷତିକାରକ ନୁହେଁ।
ନମସ୍କାର। ଆଲୋକର ପର୍ବ ଦୀପାବଳିକୁ ସମସ୍ତଙ୍କୁ ଶୁଭେଚ୍ଛା। ଏ ବର୍ଷର ଆମର ଲକ୍ଷ୍ୟ ରହିବ ଯେମିତି ସମସ୍ତେ ଗ୍ରୀନ୍ କ୍ରାକର ୟୁଜ୍ କରିବେ ଏବଂ ଯେତେ କମ୍ ପ୍ରଦୂଷଣ ମୁକ୍ତ ଦୀପାବଳି ଆମେ ପାଳିବା। ଆଲୋକର ପର୍ବ ଭଳି ଆମେ ଦୀପାବଳିକୁ ପାଳିବା, କାରଣ ବାଣ ଫୁଟାଇବା ଦ୍ୱାରା ଯେଉଁ ଶବ୍ଦ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ କିମ୍ବା ଆପଣ ଜଳବାୟୁର ଯେଉଁ ପ୍ରଦୂଷଣ, ତାକୁ ଚେକ୍ କରିବା ଯଦି ଆମର ଲକ୍ଷ୍ୟ ରହିବ, ସମ୍ଭବତଃ ଆମେ କୋଭିଡ଼ ସଂକ୍ରମଣକୁ ମଧ୍ୟ କମେଇ ପାରିବା ଏବଂ ତୃତୀୟ ଲହରୀକୁ ଏଡ଼ାଇ ପାରିବା। ତେଣୁ ସମସ୍ତଙ୍କୁ ଆଜିର ଅନୁରୋଧ, ଦୀପାବଳିକୁ ଆମେ ଗ୍ରୀନ୍ ଦୀପାବଳି ଭାବେ ପାଳିବା। ଧନ୍ୟବାଦ।
ବାଣ ତୁଳନାରେ ସବୁଜ ବାଣରେ 30% କମ୍ ପ୍ରଦୂଷଣ ହୋଇଥାଏ। ଆଜି ଭୋର ସମୟରେ ଗୋପ ବନ ବିଭାଗ ପକ୍ଷରୁ ଗୋଟିଏ ଝାଉଁ କାଠ ଗାଡ଼ି ଜବତ କରାଯାଇଛି। କିଛିଦିନ ଧରି କେତେକ କାଠ ମାଫିଆ ବେଆଇନ ଭାବରେ ବାଲୁଖଣ୍ଡ ଅଭୟାରଣ୍ୟରୁ କାଠ କାଟି ଚୋରାରେ ବିକ୍ରି କରିବା ଅଭିଯୋଗ ହୋଇଆସୁଥିଲା। ଏହି ଅଭିଯୋଗକୁ ନେଇ ପୁରୀ ଡିଏଫ୍ଓ ନିର୍ଦ୍ଦେଶ କ୍ରମେ ଆଜି ଗୋପ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଗୋପ ବାଲିଘାଇ ରାସ୍ତାର ଷୋଳପୁରଠାରେ ଏହି ଚୋରା ଝାଉଁ କାଠ ଗାଡ଼ିକୁ ଜବତ କରିବା ସହ ଗାଡ଼ି ଡ୍ରାଇଭରକୁ ଗିରଫ କରିଥିବା ଜଣାପଡ଼ିଛି। କାଠର ମୂଲ୍ୟ 50,000ରୁ ଅଧିକ ହେଇଥିବା ସୂଚନା ରହିଛି। ତେବେ ଗାଡ଼ି କେଉଁଠୁ ଆସିଲା, କିଏ ବିକ୍ରି କରୁଥିବ, ତାହା ଗାଡ଼ି ଡ୍ରାଇଭରକୁ ପଚରାଉଚରା ପରେ କାଠ ମାଫିଆକୁ ଗୋପ ବନଖଣ୍ଡ ଅଧିକାରୀ ଧରିବାରେ ସଫଳ ହୋଇଥିବା ଗୋପ ବନଖଣ୍ଡ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ କହିଛନ୍ତି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀପାବଳିରେ ମାଟି ଦୀପ ଜାଳି ପାଳନ କରିବା ପାଇଁ ବାଲୁକା କଳା ଦ୍ୱାରା ସଚେତନତା ବାର୍ତ୍ତା ଦେଇଛନ୍ତି କୋଣାର୍କର ବାଲୁକା ଶିଳ୍ପୀ ସରିତା ଗୋଛାୟତ। ଦେଶ ବିଦେଶରୁ ବୁଲିବାକୁ ଆସିଥିବା କୋଣାର୍କ ପୁରୀ ପର୍ଯ୍ୟଟକ ଦେଖି ଏହା ବହୁତ ଖୁସି ହୋଇଥିଲେ। ଦୀପାବଳି ପର୍ବରେ ବାଣକୁ ବର୍ଜନ କରି ମାଟି ଦୀପରେ ଦୀପାବଳି ପାଳନ କରିବାକୁ ଦେଇଥିଲେ ବାର୍ତ୍ତା। ଚନ୍ଦ୍ରଭାଗା ସମୁଦ୍ର କୂଳରେ ଦେଶ ବିଦେଶରୁ ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ସଚେତନତା ଦେଇଥିଲେ। ବାଣ ଫୁଟାଇବାରେ ପରିବେଶ ପ୍ରଦୂଷଣ ହେବା ସହ କରୋନା ଭଳି ଭୟଙ୍କର ରୋଗ ଦାଉରୁ କିପରି ନିଜକୁ ବଞ୍ଚାଇ ପାରିବେ ସେ ବିଷୟରେ ବାର୍ତ୍ତା ଦେଇଥିଲେ ସରିତା। କୋଣାର୍କ ଅଞ୍ଚଳର ସରିତା ଗୋଛାୟତ ପିଲାଟି ଦିନରୁ ବାଲୁକା କଳାରେ ମନ ଲଗାଇ ଆଜି ଜଣେ ବାଲୁକା ଶିଳ୍ପୀ ହୋଇ ଦେଶ ବିଦେଶରେ ନାଁ କମାଇଛନ୍ତି। ସୁଦର୍ଶନ ପଟ୍ଟନାୟକ ଏକାଡେମୀରେ ଶିକ୍ଷା ଲାଭ କରି ଏବେ ସରିତା ଜଣେ ଜଣାଶୁଣା ବାଲୁକା ଶିଳ୍ପୀ ଭାବେ ଭଲ ନାଁ କମାଇଛନ୍ତି, ଯାହା ଆମ କୋଣାର୍କ ପାଇଁ ଗର୍ବ ଓ ଗୌରବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ଦୀପାବଳିରେ ବାଣ ନ ଫୁଟାଇବାକୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଥିବାକୁ ମାନି ଓଡ଼ିଶାରେ ଦୀପ ଜାଳି ଦୀପାବଳି ପାଳନ କରିବାକୁ ବାଲୁକା କଳା ମାଧ୍ୟମରେ ସଚେତନ କରି ବହୁ ଖୁସି ଅନୁଭବ କରିଛନ୍ତି ସରିତା ଓ ତାଙ୍କ ସାଥୀ। ଦୀପାବଳିରେ ବାଣ ବର୍ଜନ କରି ନିଜ ପରିବାର ସହ ମାଟି ଦୀପ ଜାଳି ଦୀପାବଳି ପାଳନ କରିବାକୁ ସଚେତନ କରିଥିବା ସରିତା ଗୋଛାୟତଙ୍କୁ ସବୁଆଡ଼ୁ ସବୁ ବର୍ଗରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ତରଫରୁ ଆମେ ଏଠି ଆର୍ଟ କରୁଛୁ। ଏଠି ଆମେ ପ୍ରାୟ କ୍ଲାସ୍ କରୁଛୁ। କୋରୋନା ପାଇଁ ଆମର କ୍ଲାସ୍ ବନ୍ଦ ହେଇଯାଇଥିଲା, ଆଉ ଏବେ ଟିକେ ବନ୍ଦ ହେବାରୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଛି। ଯେତେକ ଦର୍ଶକ ଆସୁଛନ୍ତି ବହୁତ ଖୁସି ହେଉଛନ୍ତି ଆମ ଆର୍ଟ ଦେଖିକି, ଆଉ ଆମକୁ ବି ମଧ୍ୟ ବହୁତ ଭଲ ଲାଗୁଛି ଯେ ଆମେ ଏତେ ଭଲ ଆର୍ଟ କରିପାରୁଛୁ। ଆଉ ସାର୍ଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ଖୋଲିଛନ୍ତି, ଆମେ ବହୁତ ଶିଖିବାକୁ ବି ସୁଯୋଗ ପାଇଛୁ।
ଏଇଟାକୁ ଗ୍ରହଣ କରିବାକୁ ପଡ଼ିବ, କାରଣ ଏଇଟା ଆଗରୁ ଆମର ଯେହେତୁ ଆମେ ବହୁତ ସାଉଣ୍ଡ ଇଏରେ ଆମେ ସେଲିବ୍ରେସନ କରୁଥିଲେ, ସେଇଟାକୁ ଆମେ ନ କରି ଏବେ ଆମେ ଘରେ ଘରେ ସମସ୍ତେ ଭାଇ ଭଉଣୀ ସବୁ ମିଶିକି ଘରେ ବସି ଦୀପ ଜାଳିବା, ଯାହାଫଳରେ କି ଆମର ଯାହା ବି ଦୁର୍ଘଟଣା ଆଗକୁ ଘଟୁଥିଲା କି ବାଣ ଫୁଟିବା ଦ୍ୱାରା ଆମର ଗୋଡ଼ ହାତ ସବୁ ନିଆଁ ଲାଗିଯାଉଥିଲା କି ଫୋଟକା ହେଉଥିଲା, ସେମିତି କିଛି ହେବାର ଚାନ୍ସେସ୍ ନାହିଁ, କାରଣ ଆମେ ଦୀପ ଜାଳିବା ବହୁତ କେୟାରଫୁଲିରେ ଦୀପ ବି ଜଳାନ୍ତୁ।
ପ୍ରଥମେ ସେପରି ବାଲୁକା ଶିଳ୍ପୀ କଳାକାରମାନଙ୍କୁ ମୁଁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ସେ ତାଙ୍କର ବହୁମୂଲ୍ୟ ସମୟ ଖର୍ଚ୍ଚ କରିକି ଏତେ ସୁନ୍ଦର ବାର୍ତ୍ତା ସେ ସାରା ଜନତାକୁ ସେ ଦେଇଛନ୍ତି। ଆଉ ଏଇ ବାର୍ତ୍ତା ମାଧ୍ୟମରେ ଯୋଉ କହିଛନ୍ତି ଯେ "Happy Diwali and don't crackers, don't use crackers", ତ ବାଣ ଫୁଟେଇବା ନାହିଁ। ବାଣ ଆମର ଶାସ୍ତ୍ରରେ ଯୋଉ ପ୍ରକାର ଆମର ଦୀପାବଳି ସେଲିବ୍ରେସନ, ଦୀପାବଳି ଉତ୍ସବଟି ପାଳନ କରିବା ପାଇଁ କୁହାଯାଇଛି ଶାସ୍ତ୍ରରେ ମଧ୍ୟ, ତ ସେ ଶାସ୍ତ୍ରରେ କୌଣସି ବାଣ ଫୁଟିବାର କୌଣସି ଦୃଷ୍ଟାନ୍ତ ନାହିଁ ଆଜ୍ଞା। ତ ତେଣୁ ଦୀପ ଜାଳିକି ଗ୍ରୀନ୍ କ୍ରାକର୍ସ ବ୍ୟବହାର କରିବା, ସେହିପରି ପରିବେଶକୁ ଦୂଷିତ ହେବାରୁ ରକ୍ଷା କରିବା। ଆଉ ମୁଁ ଓଡ଼ିଶା ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ସମଗ୍ର ଜନତାଙ୍କ ତରଫରୁ, ଯେହେତୁ ସେ ବାଣକୁ ବିରୋଧ କରିଛନ୍ତି, ବାଣକୁ ଅନୁମତି ଦେଇନାହାନ୍ତି।
ଘରେ ଘରେ ଗୋଟେ ଗୋଟେ ଦୀପ ଜାଳନ୍ତୁ ଏବଂ ଯେଉଁ ଅସତୋ ମା ସଦଗମୟ, ତମସୋ ମା ଜ୍ୟୋତିର୍ଗମୟ, ଅର୍ଥ ଅନ୍ଧକାରକୁ ଦୂର କରି ଦୀପାବଳି ପାଳନ କରିବା ପାଇଁ ସେ ତାଙ୍କ ବାର୍ତ୍ତା ଦେଇଛନ୍ତି। ଏହା ସମସ୍ତଙ୍କୁ ସଚେତନତା ସୃଷ୍ଟି କରିଛି।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଗ୍ରା ସହରରେ ଦୀପାବଳିରେ କିଲୋଗ୍ରାମ ପିଛା 30,000 ଟଙ୍କାରେ ବିକ୍ରି ହେଉଥିବା ସୁନା ମିଠାର ଜବରଦସ୍ତ କ୍ରେଜ୍ ରହିଛି। ସୁନା କାମ ସହିତ ମିଠା ତାଜ ନଗରୀରେ ପ୍ରଥମ ଥର ପାଇଁ ବଜାରକୁ ଆସିଛି। ଏହାର ମୂଲ୍ୟ କିଲୋଗ୍ରାମ ପ୍ରତି 30,000 ଟଙ୍କା। ଗୋଟିଏ ପିସ୍ର ମୂଲ୍ୟ 600 ଟଙ୍କା। ଏହି ସୁନା ମିଠା ବଜାରକୁ ଆସିବା ମାତ୍ରେ ଘରେ ଘରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୁନାର ମିଠା ଉପରେ କେଶର ପେଷ୍ଟ ଏବଂ ସୁନା କାମ କରାଯାଇଛି। ଡ୍ରାଇ ଫ୍ରୁଟ୍, କେଶର ଏବଂ ସୁନା କାମରେ ପ୍ରସ୍ତୁତ ଦୁଇ ପ୍ରକାରର ମିଠା ବଜାରରେ ଉପଲବ୍ଧ ରହିଛି। ଏହି ମିଠା ସୁନା ପେଡ଼ା ଏବଂ ସୁନା କଲଲ ଆକାରରେ ଉପଲବ୍ଧ। ଏହି ଅନନ୍ୟ ମିଠାର ନିର୍ମାତା ଉମେଶ କୁମାର ଗୁପ୍ତା କହିଛନ୍ତି, ସହରବାସୀ ଚାହୁଁଥିଲେ ଯେ ଆମେ କିଛି ନୂଆ କରୁ, ସେଥିପାଇଁ ଆମେ ଏଥର ସୁବର୍ଣ୍ଣ ମିଠା ପ୍ରସ୍ତୁତ କରିଛୁ। ଏହି ଦୀପାବଳିରେ ତାଜନଗରୀରେ ଲୋକମାନେ ଖୁସିରେ ସୁନା ମିଠା କିଣି ନିଜ ଘରକୁ ନେଉଛନ୍ତି। ସେ ଆହୁରି କହିଛନ୍ତି ଯେ ଦୀପାବଳି ପୂର୍ବରୁ ଏହି ମିଠା ବଜାରରେ ପହଞ୍ଚିବା ମାତ୍ରେ ତୁରନ୍ତ ବିକ୍ରି ହୋଇଗଲା। ଗ୍ରାହକଙ୍କ ମଧ୍ୟରେ ସୁନା ମିଠାର ଜବରଦସ୍ତ କ୍ରେଜ୍ ଦେଖି ଆମେ ପ୍ରତିଦିନ ଏହାକୁ ତିଆରି କରିବାକୁ ଆରମ୍ଭ କଲୁ। ଫତେହାବାଦ ରୋଡ ପ୍ରତିଷ୍ଠାନ ଏବଂ ନେହେରୁ ନଗରର ପ୍ରତିଷ୍ଠାନକୁ ବହୁ ସଂଖ୍ୟାରେ ଲୋକେ ସୁନା ମିଠା କିଣିବାକୁ ଆସୁଛନ୍ତି। ଦୀପାବଳିରେ କରିଥିବା ନୂତନ ପରୀକ୍ଷଣ ବହୁତ ସଫଳ ହୋଇଛି। ସୁନା ମିଶ୍ରଣରେ ନିର୍ମିତ ପେଡ଼ା ଏବଂ କଳସ ଗ୍ରାହକଙ୍କୁ ବହୁତ ପସନ୍ଦ ଆସିଛି। Bureau report, DTV Odia. ଆକାଶରୁ ଜଳ ବ୍ୟତୀତ ଆପଣ କୁଆପଥର ଏବଂ ଏସିଡ୍ ବର୍ଷା ବିଷୟରେ ଶୁଣିଥିବେ, କିନ୍ତୁ ଆକାଶରୁ ମାଛର ବର୍ଷା ବିଷୟରେ ଆପଣ କେବେ ଶୁଣିଛନ୍ତି କି? ଏପରି ଏକ ଦେଶ ଅଛି ଯେଉଁଠାରେ ଗତ 100 ବର୍ଷ ଧରି ଆକାଶରୁ ମାଛ ବର୍ଷା ହେଉଛି। ମାଛ ବର୍ଷା ହେଉଥିବା ଦେଶର ନାମ ହେଉଛି ହୋଣ୍ଡୁରାସ। ଏହି ଦେଶ ମେକ୍ସିକୋ ନିକଟରେ ଅବସ୍ଥିତ। ଗତ 100 ବର୍ଷ ଧରି ଏଠାରେ ମାଛର ବର୍ଷା ହେବାର ଘଟଣା ଘଟୁଛି। ଏଠାରେ ବର୍ଷକୁ ଥରେ ବା ଦୁଇଥର ମାଛ ବର୍ଷା ହୁଏ। ଏହି ଚମତ୍କାର ଘଟଣା ବସନ୍ତ ଋତୁର ଶେଷ ଭାଗ କିମ୍ବା ଗ୍ରୀଷ୍ମର ପ୍ରାରମ୍ଭରେ ଘଟିଥାଏ। ହୋଣ୍ଡୁରାସ ଆଟଲାଣ୍ଟିକ୍ ମହାସାଗରଠାରୁ ମାତ୍ର 200 କିଲୋମିଟର ଦୂରରେ ଏହା ଦେଖିବାକୁ ମିଳିଥାଏ। ବୈଜ୍ଞାନିକ ଅନୁଯାୟୀ ଆଟଲାଣ୍ଟିକ୍ ମହାସାଗର କାରଣରୁ ଏଠାରେ ମାଛ ବର୍ଷା ହୁଏ, କିନ୍ତୁ ଏଠାରେ ରହୁଥିବା ବାସିନ୍ଦାମାନେ ମାଛର ବର୍ଷାକୁ ଭଗବାନଙ୍କ ଆଶୀର୍ବାଦ ବୋଲି ବର୍ଣ୍ଣନା କରନ୍ତି। ମାଛର ଏହି ବର୍ଷା ପଛରେ ହୋଣ୍ଡୁରାସର ଲୋକମାନେ କୁହନ୍ତି ଯେ ଊନବିଂଶ ଶତାବ୍ଦୀରେ ଏଠାରେ ଥିବା ଲୋକଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ଥିଲା, ଯେଉଁ କାରଣରୁ ଲୋକମାନେ ଭୋକରେ ମରୁଥିଲେ। ସେଠାରେ ରହୁଥିବା ଜଣେ ସ୍ପେନୀୟ ପୁରୋହିତ ଏସବୁ ସହିପାରିଲେ ନାହିଁ। ତେଣୁ ସେ 3 ଦିନ ଓ 3 ରାତି ଭଗବାନଙ୍କୁ ନିରନ୍ତର ପ୍ରାର୍ଥନା କରି ଲୋକମାନଙ୍କ ପାଇଁ ଚମତ୍କାର ଦେଖାଇବାକୁ ଏବଂ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିବାକୁ କହିଥିଲେ। କୁହାଯାଏ ଯେ ପୁରୋହିତଙ୍କ ପ୍ରାର୍ଥନା ହେତୁ ହୋଣ୍ଡୁରାସରେ ଅନ୍ଧକାର ଘୋଟିଗଲା। ଏହାପରେ ଆକାଶରୁ ମାଛ ବର୍ଷା ହେବାକୁ ଲାଗିଲା। ସେବେଠାରୁ ଏହି ଚମତ୍କାର ପ୍ରତିବର୍ଷ ଏଠାରେ ଦେଖିବାକୁ ମିଳିଛି। କୁହାଯାଏ ଯେ ଏଠାରେ ମାଛ ବର୍ଷା ହେବା ପୂର୍ବରୁ ପ୍ରବଳ ବର୍ଷା ହୁଏ। ଏହି ସମୟରେ ବଜ୍ରପାତ ଏତେ ଦ୍ରୁତ ଗତିରେ ଆସେ ଯେ କେହି ଘରୁ ବାହାରକୁ ଯିବାକୁ ସାହସ କରନ୍ତି ନାହିଁ। ଯେତେବେଳେ ବର୍ଷା ଛାଡ଼ିଯାଏ, ଲୋକମାନେ ବାଲ୍ଟି ନେଇ ରାସ୍ତାରେ ପଡ଼ିଥିବା ମାଛକୁ ଗୋଟେଇ ଆଣନ୍ତି। Bureau report, DTV Odia. ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ ରାଜନୈତିକ ଦଳ ନିଜର ପ୍ରଚାର ଓ ପ୍ରସାର କରୁଥିବା ନଜରକୁ ଆସିଛି। ଏଥିମଧ୍ୟରେ ଆଜି କଂଗ୍ରେସ ଦଳ ତରଫରୁ ଜଗନ୍ନାଥ ପ୍ରସାଦ ସ୍ଥିତ ଜଳେଶ୍ୱର ମନ୍ଦିର ପରିସରରେ ସ୍ୱାଭିମାନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ କଂଗ୍ରେସ ସମର୍ଥକ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଗଞ୍ଜାମ ଟାଇଗର କୁହାଯାଉଥିବା ରମେଶ ଚନ୍ଦ୍ର ଜେନାଙ୍କୁ ସ୍ଥାନୀୟ ହନୁମାନ ମନ୍ଦିରଠାରୁ ପାରମ୍ପରିକ ବାଦ୍ୟର ତାଳେ ତାଳେ ମଞ୍ଚସ୍ଥଳକୁ ପାଛୋଟି ଆଣିଥିଲେ। କଂଗ୍ରେସ ସମର୍ଥକ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଗଞ୍ଜାମ ଟାଇଗର କୁହାଯାଉଥିବା ରମେଶ ଚନ୍ଦ୍ର ଜେନାଙ୍କୁ ସ୍ଥାନୀୟ ହନୁମାନ ମନ୍ଦିରଠାରୁ ପାରମ୍ପରିକ ବାଦ୍ୟର ତାଳେ ତାଳେ ମଞ୍ଚସ୍ଥଳକୁ ପାଛୋଟି ଆଣିଥିଲେ। ଏଥିରେ ମୁଖ୍ୟ ଆକର୍ଷଣ ଭାବେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କନ୍ଧମାଳ ଜିଲ୍ଲା କଂଗ୍ରେସ ସଭାପତି ଅନାମ ନାୟକ, ସୋରଡ଼ା ବ୍ଲକ କଂଗ୍ରେସ ସଭାପତି ହରିକୃଷ୍ଣ ରଥ, ଜଗନ୍ନାଥ ପ୍ରସାଦ ବ୍ଲକ କଂଗ୍ରେସ ସଭାପତି ବିଦ୍ୟାଧର ପ୍ରଧାନ, ବନଜା ପଣ୍ଡା, ପ୍ରଶାନ୍ତ କୁମାର ବିଶୋଇ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସମାବେଶରେ ମୁଖ୍ୟ ଆକର୍ଷକ ଶ୍ରୀ ଜେନା ରାଜ୍ୟରେ ବିଜେଡି ସରକାର ଦୁର୍ନୀତି, ନାରୀ ହିଂସା ବିରୋଧରେ ବର୍ଷିବା ସହ କେନ୍ଦ୍ର ସରକାର ଅହେତୁକ ତୈଳ ଦର ଓ ଗ୍ୟାସ୍ ଦର ବୃଦ୍ଧି କରି ଲୋକଙ୍କୁ ଆଚ୍ଛାଦିନ ଦେଖାଉଥିବା ନେଇ କହିଥିଲେ। ଆଜି ରମେଶ ଜେନାଙ୍କ ଉପସ୍ଥିତ ଯୋଗୁଁ ବ୍ଲକ କଂଗ୍ରେସ କର୍ମୀ ଓ ନେତାଙ୍କ ମନରେ ମନୋବଳ ବୃଦ୍ଧି ପାଇବା ସହ ବୁଡ଼ିଯାଉଥିବା କଂଗ୍ରେସ ସଂଗଠନକୁ ପୁଣି ଥରେ ସଞ୍ଜୀବନୀ ମିଳିଥିବା କଂଗ୍ରେସ ମହଲରେ ଆଲୋଚନା ହେଉଛି। ଭଞ୍ଜନଗରରୁ ସନ୍ତୋଷଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବସ୍ଷ୍ଟାଣ୍ଡ ନିକଟରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ବେଲଗୁଣ୍ଠା ମନଇଚ୍ଛା ସାହିର ସରୋଜ ପାତ୍ର କୌଣସି କାମରେ ଭଞ୍ଜନଗର ଆସିଥିବା ବେଳେ ବସ୍ଷ୍ଟାଣ୍ଡ ନିକଟରେ ଜଣେ ଯୁବକ ତାଙ୍କୁ ଅତର୍କିତ ଭାବେ ଏକ ଟ୍ରାକ୍ଟର ଗାଡ଼ିର ବେଲଚାରେ ଆକ୍ରମଣ କରି ସେଠାରୁ ଚମ୍ପଟ ମାରିଥିଲା। ଖବର ପାଇ ଭଞ୍ଜନଗର ପୋଲିସ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗରରୁ ସନ୍ତୋଷଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦର ସୁନ୍ଦର ହସ୍ତଶିଳ୍ପ ତିଆରି କରିବାରେ ସେ ପାଲଟିଛନ୍ତି ସିଦ୍ଧିହସ୍ତ। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର। ଆଜି ଏଥିପାଇଁ ତାଙ୍କୁ ମିଳିଛି ବିଭିନ୍ନ ସରକାରୀ ଓ ବେସରକାରୀ ବାଣିଜ୍ୟ ମେଳାରେ ପ୍ରଶଂସା। ହେଲେ ମିଳିନାହିଁ ସରକାରୀ ସାହାଯ୍ୟ, ସହଯୋଗ ଆଉ ପ୍ରୋତ୍ସାହନ। ଏ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ନଈକୁଆଁ ଗାଁର ହସ୍ତଶିଳ୍ପୀ କାରିଗର ଅକ୍ଷୟ କୁମାର ସେଠୀ। ଛୋଟବେଳୁ ନିଜର ଇଚ୍ଛା ଶକ୍ତି ଆଣିଦେଇଛି ତାଙ୍କୁ ସଫଳତା। ଏବେ ସେ ପୌରାଣିକ ଯୁଗର କଳାକୃତି ତିଆରି କରି ଲୋକମାନଙ୍କୁ କରିଛନ୍ତି ଆକୃଷ୍ଟ। ପୌରାଣିକ ଯୁଗର ବୋଇତ, ସିଂହାସନ, ରଥ, ସବାରି, ପାଲିଙ୍କି, ହାତୀ, ଘୋଡ଼ା, ମୟୂର, ଜଗନ୍ନାଥ ମହାପ୍ରଭୁଙ୍କ କଳାକୃତି, ମୟୂର ପୁଚ୍ଛରେ ସୁନ୍ଦର ସୁନ୍ଦର ଚୁଡ଼ି ଓ ପେନ୍ଷ୍ଟାଣ୍ଡ ଭଳି ଅନେକ ଘରକରଣା ଜିନିଷ ତିଆରି କରିଛନ୍ତି। ଏଗୁଡ଼ିକ ତିଆରି କରିବା ପାଇଁ ସେ ବ୍ୟବହାର କରିଥାନ୍ତି କାର୍ଡବୋର୍ଡ, ଭେଲଭେଟ୍ କପଡ଼ା, ଚୁମକି, ମାଳି, କାଗଜ, ମୟୂର ପୁଚ୍ଛ, ଅଠା, ଛୁଞ୍ଚି ଆଉ ସୂତା ବ୍ୟବହାର କରି ଆଖି ଝଲସି ଉଠୁଥିବା ଭଳି ଘରସଜା ଜିନିଷ ତିଆରି କରିଥାନ୍ତି ଅକ୍ଷୟ। ନିଖୁଣ ଓ ଆକର୍ଷଣୀୟ ଜିନିଷମାନ ତିଆରି କରି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ରାଜ୍ୟ ଓ ରାଜ୍ୟ ବାହାରେ। ଓଡ଼ିଶାର ପ୍ରାୟ ସବୁ ରାଜ୍ୟରେ ତାଙ୍କର କଳାକୃତି ଦେଖିବାକୁ ମିଳେ। ଏଥିପାଇଁ ତାଙ୍କୁ ମିଳିଛି ଓଡ଼ିଶାର ବିଭିନ୍ନ ବାଣିଜ୍ୟ ମେଳାରେ ପ୍ରଶଂସାପତ୍ର, ହେଲେ ମିଳିନାହିଁ ସରକାରୀ ପ୍ରୋତ୍ସାହନ। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନେକ ଯୁବକ ଯୁବତୀଙ୍କୁ ସେ କରିଛନ୍ତି ଆତ୍ମନିର୍ଭରଶୀଳ। ବହୁ ବେକାରୀ ଯୁବକ ଯୁବତୀ ଆସିଥାନ୍ତି ତାଙ୍କ କର୍ମଶାଳାକୁ ମାଗଣାରେ କାମ ଶିଖିବା ପାଇଁ। ସେମାନଙ୍କୁ ଅକ୍ଷୟ ମାଗଣାରେ ମଧ୍ୟ କାମ ଶିଖାଇଥାନ୍ତି। ଏସବୁ କାମ ତିଆରି କରିବାରେ ପରିବାରର ସମସ୍ତ ସଦସ୍ୟ ସାହାଯ୍ୟ ସହ ସହଯୋଗ କରିଥାନ୍ତି ଅକ୍ଷୟ।
ମୁଁ ବିଭିନ୍ନ ପ୍ରକାର ଖେଳନା ଆଉ ଘର ସଜା ତିଆରି କରେ। ସେଥିରେ ହାର୍ଡ଼ବୋର୍ଡ଼, ଭେଲଭେଟ୍ କପଡ଼ା, ଚୁମୁକି, ମାଳି, ଲେସ୍, ଅଠା, ସୂତା ଆଉ ବିଭିନ୍ନ ପ୍ରକାର ଆଇଟମ୍, ଯେଉଁ ଗିଫ୍ଟ ଆଇଟମ୍ ବେଶୀ ତିଆରି କରେ।
କ'ଣ କ'ଣ ସବୁ ଗିଫ୍ଟ?
ପେନ୍ ଷ୍ଟାଣ୍ଡ, ସିଂହାସନ, ରଥ, ଘୋଡ଼ା, ହାତୀ, ମୟୂର ଆଉ ସବାରି ଏମିତି ସବୁ। ଆଗକୁ ଗୋଟେ ମୁଁ ଆଶା ଅଛି, ସରକାରଙ୍କ ତରଫରୁ ଯଦି ଏଇଟା କର୍ମଶାଳା ପାଆନ୍ତି, ମୁଁ ଟିକେ ବଡ଼ କରି କରି ପିଲାଙ୍କୁ ମୁଁ ଗୋଟେ ଟ୍ରେନିଂ ସେଣ୍ଟର କରିବା ପାଇଁ ଚାହୁଁଅଛି। ମୋତେ ଯଦି ଗୋଟେ କର୍ମଶାଳା ପାଇଁ ଘର ପାଆନ୍ତି, ମୁଁ ବଡ଼ କରି ପିଲାଙ୍କୁ ଶିଖାନ୍ତି ଆଉ।
ମାମୁଁ ତିଆରି କରିଥିଲି, ଏଠି ବସିକି ମାମୁଁ ସାଙ୍ଗେ ଦେଖିକି ଆଗ୍ରହ ହେଲା, ମୁଁ ଟିକେ ଶିଖିବି ବୋଲି। ଆଉ ମୟୂର ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ, ମୟୂର, ସିଂହାସନ ଆଉ ଫୁଲଦାନୀ।
ବହୁତ ଖୁସି ଲାଗେ ଆମ ଜିନିଷ ବାହାରେ ବିକ୍ରି ହେଲେ, ଲୋକମାନେ ସବୁ ଜିନିଷ କିଣିକି ନେଲେ, ଆମ ଜିନିଷ ସମସ୍ତଙ୍କ ଘରେ ରହିଲେ ଦେଖିକି ବହୁତ ଖୁସି ଲାଗେ ଆମ ଜିନିଷ। ସରକାରଙ୍କୁ ଏହା ନିବେଦନ କରୁଛି ଯେ କିଛିଟା ପ୍ରୋତ୍ସାହନ ଦେଲେ ସେ କିଛି ଆଗକୁ ଯେଉଁ ଜିନିଷ ଗୁଡ଼ା କାମ କରୁଛନ୍ତି ଆଉ ଟିକେ କିଛିଟା ସହଯୋଗ କଲେ ଆଉ କିଛିଟା ଆଉ ଆଗକୁ ଯାଇପାରିବେ ଏବଂ ନାଁ କମେଇ ପାରିବେ ଆଉ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ଚାଷୀଙ୍କ ପାଇଁ ଖୁସି ଖବର। ପୁରୀରେ ମିଳିଲା ଚାଷୀଙ୍କୁ କାଳିଆ ସହାୟତା ରାଶି। 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପାଇବେ 33 କୋଟି ଟଙ୍କାର ସହାୟତା। ଏବଂ ଅପେକ୍ଷାର ଘଟିଲା ଅନ୍ତ। ଦୀପାବଳିରେ ବାଣ ଫୁଟାକୁ ମିଳିଲା ସ୍ୱୀକୃତି, ହେଲେ ଫୁଟିବ କେବଳ ସବୁଜ ବାଣ।
ନମସ୍କାର, ମୁଁ ପ୍ରଫେସର ଡକ୍ଟର ସ୍ୱାତି ସାମନ୍ତ ଶୁଭ ଦୀପାବଳିର ଶୁଭେଚ୍ଛା ଜଣାଉଛି। ଆସନ୍ତୁ ମିଳିମିଶି ଶପଥ ନେବା ଯେ ଏଥର ଗ୍ରୀନ୍ ଦିୱାଲି ବା ସବୁଜ ଦୀପାବଳି ପାଳନ କରିବା ଓ ବାୟୁମଣ୍ଡଳକୁ ପ୍ରଦୂଷଣରୁ ମୁକ୍ତ ରଖିବା। ନିଆଁଠାରୁ ଯଥେଷ୍ଟ ଦୂରରେ ରହିବା, ବାଣ ଫୁଟାଇଲା ବେଳେ ଚଷମା ବା ପ୍ରୋଟେକ୍ଟିଭ୍ ଗଗଲ୍ସ ବ୍ୟବହାର କରିବା, ଚକ୍ଷୁରେ କୌଣସି ପ୍ରକାର ଆଘାତ ହେଲେ ଯେତେ ଶୀଘ୍ର ସମ୍ଭବ ଡକ୍ଟରଙ୍କର ପରାମର୍ଶ ନେବା। ଆଲୋକର ଏହି ପର୍ବ ଦୀପାବଳି ଆପଣଙ୍କ ଜୀବନକୁ ଆଲୋକିତ କରୁ, ଏହା ମୋର ପ୍ରାର୍ଥନା। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।